9 ତାରିଖ ବାରବାଟୀ ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କରିଛନ୍ତି କ୍ୟୁରେଟର। ବାରବାଟୀ ଟି20 ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କରିଛନ୍ତି କ୍ୟୁରେଟର୍। କ୍ୟୁରେଟର୍ ଆଶିଷ ଭୌମିକ ଯାଞ୍ଚ କରିଛନ୍ତି ପିଚ୍। ଓସିଏର ମୁଖ୍ୟ କ୍ୟୁରେଟରଙ୍କ ସହ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଟି20 ମ୍ୟାଚ୍ ପାଇଁ 3ଟି ପିଚ୍ ପ୍ରସ୍ତୁତ ହୋଇଛି। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ତେବେ 9 ତାରିଖ ବାରବାଟୀ ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କଲେ କ୍ୟୁରେଟର୍। ବାରବାଟୀ ଟି20 ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କରିଛନ୍ତି କ୍ୟୁରେଟର୍। କ୍ୟୁରେଟର୍ ଆଶିଷ ଭୌମିକ ଯାଞ୍ଚ କରିଛନ୍ତି ଏହି ପିଚ୍କୁ। ଓସିଏର ମୁଖ୍ୟ କ୍ୟୁରେଟରଙ୍କ ସହ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଟି20 ମ୍ୟାଚ୍ ପାଇଁ 3ଟି ପିଚ୍ ପ୍ରସ୍ତୁତ କରାଯାଇଛି। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ୍ୟୁରେଟର ଯେତେବେଳେ ଯାଞ୍ଚ କରିଛନ୍ତି ଆଜି ଆସିକି ପିଚ୍, 3ଟି ପିଚ୍ ଯେଉଁ ଜାଗାରେ ପ୍ରସ୍ତୁତ କରାଯାଇଛି, ତେବେ କେଉଁ ପିଚ୍ରେ ଖେଳାଯିବ ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ପ୍ରକୃତରେ କେଉଁ ପିଚ୍ରେ ଖେଳାଯିବ ତାହା ତ ମ୍ୟାଚ୍ ଦିନ ହିଁ ଜଣାପଡ଼ିବ। କିନ୍ତୁ ଆଜି ପ୍ରାଥମିକ ସ୍ତରରେ ଯାହା ସୂଚନା ରହିଛି ବା ପିଚ୍ କ୍ୟୁରେଟର ଯିଏକି ଆଶିଷ ଭୌମିକ, ଇଷ୍ଟ ଜୋନ୍ର ମୁଖ୍ୟ ପିଚ୍ କ୍ୟୁରେଟର, ଓସିଏର ମୁଖ୍ୟ ପିଚ୍ କ୍ୟୁରେଟରଙ୍କ ସହିତ ଆଲୋଚନା କରିଥିଲେ। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖିବାକୁ ଚାହିଁବେ ଯେ ଦୁଇଟି ପିଚ୍ ଆପାତତଃ ସ୍ଥିର ହେଇଛି ଯେ ଦୁଇଟି ପିଚ୍ରେ ଖେଳାଯିବ ଏବଂ ସେ ସମ୍ପର୍କରେ ମୁଁ ଆପଣଙ୍କୁ ମନ୍ଦାକିନୀ ସୂଚନା ଦେବାକୁ ଚାହିଁବି। ଗୋଟିଏ ରେଡ୍ ସଏଲର ପିଚ୍ ହେଇଛି ଏବଂ ଆଉ ଗୋଟିଏ ବ୍ଲାକ୍ ସଏଲର ପିଚ୍ ହେଇଛି। ସବୁଠାରୁ ବଡ଼ କଥା ହେଉଛି ବ୍ଲାକ୍ ସଏଲର ଯୋଉ ପିଚ୍ ହେଇଛି ତାହା କଳାହାଣ୍ଡିର ମାଟିରେ ଆଣିକି ଏଠି ପିଚ୍ ତିଆରି କରାଯାଇଛି। ତେବେ ଆପଣ ଏଇଥିରୁ ଜାଣିପାରୁଥିବେ ଯେ କଳାହାଣ୍ଡିର ମାଟି ଆସିକି ବାରବାଟୀରେ ପିଚ୍ ତିଆରି ହେଇଛି ଏବଂ ସେଠାରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାର ପସିବିଲିଟି ରହିଛି ବା ବର୍ତ୍ତମାନ ଯାହା ଆଲୋଚନା ହେଉଛି ହୁଏତ ଏଇ ଦୁଇଟି ପିଚ୍ ଯୋଉ ସ୍ଥିର କରାଯାଇଛି, ଗୋଟିଏ ରେଡ୍ ସଏଲ ପିଚ୍ ଏବଂ ଆଉ ଗୋଟିଏ ବ୍ଲାକ୍ ସଏଲ ପିଚ୍, ଏଇ ଦୁଇଟି ଭିତରୁ ହିଁ ଗୋଟିଏରେ ଖେଳାଯିବ ଏବଂ ସେଦିନ ଯୋଉଦିନ ମ୍ୟାଚ୍ 9 ତାରିଖ ଦିନ ସେଦିନ ହିଁ ଡିସାଇଡ୍ କରାଯିବ। ପ୍ରକୃତରେ ଟିମ୍ ପକ୍ଷରୁ ଯୋଉ ସୂଚନା ମିଳିବ ବା ଟିମ୍ର ମ୍ୟାନେଜର ଏବଂ କୋଚଙ୍କ ପକ୍ଷରୁ ଯାହା ସୂଚନା ମିଳିବ, ଏହାପରେ ହିଁ ନିଷ୍ପତ୍ତି ନିଆଯିବ କେଉଁ ପିଚ୍ରେ ଖେଳାଯିବ। ତେବେ ବ୍ଲାକ୍ ସଏଲ ପିଚ୍ ମୁଁ କହିବାକୁ ଚାହିଁବି ଟିକିଏ ସ୍ଲୋ ରହିବ ଏବଂ ବ୍ଲାକ୍ ସଏଲ ଯୋଉ କଳା ମାଟିରେ, ଯୋଉ କଳାହାଣ୍ଡିର କଳା ମାଟିରେ ଯୋଉ ତିଆରି ହେଇଛି ଏଇ ପିଚ୍, ସେଠାରେ ବିହେଭ କରିବ ଯୋଉ ବିଶେଷ କରି ସ୍ପିନର ମାନଙ୍କୁ ଭଲ ଅପରଚୁନିଟି ରହିବ ଏବଂ ସ୍ପିନରକୁ ବେଶ ସହାୟତା ହେବ ବୋଲି ବ୍ଲାକ୍ ସଏଲ ପିଚ୍ ଯାହା ବିହେଭ କରିବ ବୋଲି ଯାହା ଜଣାପଡୁଛି। ଏବଂ ଯଦି ରେଡ୍ ମାଟି ବା ଯୋଉ ରେଡ୍ ମାଟିରେ ଯୋଉ ପିଚ୍ ତିଆରି କରାଯାଇଛି ତାହା ମହାରାଷ୍ଟ୍ରରୁ ମାଟି ଆସିଥିଲା ଏବଂ ମହାରାଷ୍ଟ୍ରରୁ ମାଟି ଆସିବା ପରେ ପିଚ୍ ତିଆରି ହେଇଛି। ବିଶେଷ କରି ରେଡ୍ ସଏଲରେ ଯୋଉ ପିଚ୍ ତିଆରି ରହିଛି ସେଟା ଟିକେ ବାଉନ୍ସି ରହିବ ଏବଂ ବିଶେଷ ଭାବେ ବଲ୍ ଗୁଡ଼ିକ ଭଲରେ ଆସିବ ଏବଂ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଖେଳିପାରିବେ। କିନ୍ତୁ ବୋଲିଂ ଯୋଉ ବୋଲର ମାନେ ରହିବେ, ବୋଲର ମାନଙ୍କୁ ମଧ୍ୟ ସୁବିଧା ରହିବ, ଭଲ ବାଉନ୍ସିଂ ହବ, ଭଲ ପେସ୍ ରହିବ। କିନ୍ତୁ ଏହାପରେ ସନ୍ଧ୍ୟା ସମୟରେ ଯେତେବେଳେ ଡ୍ୟୁ ପଡ଼ିବ ସେତେବେଳେ ମଧ୍ୟ ସ୍ପିନ୍ କାମ କରିବ। କିନ୍ତୁ ବିଶେଷ କରି ବ୍ଲାକ୍ ସଏଲ ପିଚ୍ରେ ବଲ୍ ଟିକେ ସ୍ଲୋ ରହିବାର ସମ୍ଭାବନା ରହିଛି ଏବଂ ସ୍ପିନର ମାନଙ୍କୁ ବିଶେଷ ବିଶେଷ ଭାବେ ପ୍ରାଧାନ୍ୟ ମିଳିବ ବା ସ୍ପିନର ମାନେ ବିଶେଷ ପ୍ରାଧାନ୍ୟ ଦେଖାଯିବ ଯାହା।
କିନ୍ତୁ ଦେବାଶିଷ, ଏହାରି ଭିତରେ ଆମେ ଜାଣିଛେ ଶୀତ ଦିନ, କାକର ପଡ଼ିବାର ବି ଚାନ୍ସେସ୍ ରହିଛି।
ପିଚ୍ କ୍ୟୁରେଟରଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯାହା ଜାଣିବାକୁ ତେବେ ଆପାତତଃ ବର୍ତ୍ତମାନ ସ୍ଥିର କରାଯାଇ ନାହିଁ।
ଏହାରି ସହିତ ଯେହେତୁ ସନ୍ଧ୍ୟାବେଳେ ମ୍ୟାଚ୍ଟି ଆରମ୍ଭ ହେବ, କେଉଁ ସଏଲର ପିଚ୍ ପ୍ରକୃତରେ ଖେଳାଳିମାନଙ୍କୁ ସୁହାଇବ, ଉଭୟ ଦେଶର ଖେଳାଳିମାନଙ୍କୁ, କ୍ରୀଡ଼ା ସମୀକ୍ଷକମାନେ ଏନେଇ କଣ କହୁଛନ୍ତି ଦେବାଶିଷ?
ଦେଖନ୍ତୁ, ବାରବାଟୀରେ ବିଗତ ମ୍ୟାଚ୍ ଗୁଡ଼ିକର ହାଇ ସ୍କୋରିଂ ଆମେ ଦେଖିଛୁ, 300 ଏବଭ, ଲାଷ୍ଟ ମ୍ୟାଚ୍ରେ ମଧ୍ୟ 300 ଏବଭ ସ୍କୋର ହେଇଥିଲା। ତେଣୁ ଆଶା କରାଯାଉଛି ଗୋଟେ ସ୍ପୋର୍ଟିଂ ୱିକେଟ୍ ହବ ଏବଂ ଆଶା କରାଯାଉଛି ଯେହେତୁ ରେଡ୍ ସଏଲରେ ଯଦି ଖେଳ ହବ ତାହେଲେ ଆଉ ଗୋଟିଏ ସମସ୍ୟା ହେବାର ସମ୍ଭାବନା ରହିଛି ରେଡ୍ ସଏଲରେ। ମୁଁ ଆଉ ଟିକେ କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ଭିଜୁଆଲ ଦେଖିବାକୁ ଚାହିଁବେ ଯେ ପୁରା ଆପଣ ପିଚ୍ ଦେଖିବେ, ଯୋଉ ଦୁଇଟି ପିଚ୍ ରହିଛି ଆପାତତଃ ସ୍ଥିର ହେଇଛି, ତିନୋଟି ଭିତରୁ ଦୁଇଟି ପିଚ୍ରେ ଖେଳାଯିବାର ପସିବିଲିଟି ରହିଛି। କିନ୍ତୁ ରେଡ୍ ସଏଲରେ ଯଦି ଖେଳାଯିବ ତାହେଲେ କର୍ପୋରେଟ ବକ୍ସ ପାଖରେ କିଛି ସିଟିଂ ଆରେଞ୍ଜମେଣ୍ଟ ରହୁଥିଲା, ଯୋଉ ଗ୍ରାଉଣ୍ଡ ଭିତରେ ଯୋଉ ସିଟିଂ ଆରେଞ୍ଜମେଣ୍ଟ ହେଉଥିଲା ତାହା ମଧ୍ୟ କଟିଯିବାର ସମ୍ଭାବନା ରହିଛି। ଏବଂ ଓସିଏ ପକ୍ଷରୁ ମଧ୍ୟ କୁହାଯାଇଛି ଯଦି ରେଡ୍ ସଏଲରେ ଖେଳାଯାଏ ବା ରେଡ୍ ପିଚ୍ରେ ଯଦି ଖେଳାଯିବାର କ୍ୟୁରେଟର କହନ୍ତି ବା ଟିମ୍ ମ୍ୟାନେଜମେଣ୍ଟ ଡିସାଇଡ୍ କରେ ରେଡ୍ ପିଚ୍ରେ ଖେଳାଯିବ, ତେବେ ପାଖାପାଖି 600ରୁ 700 ଟିକେଟ ଯୋଉଗୁଡ଼ିକ ପାସ୍ ଆକାରରେ ଦିଆଯାଏ, ମାନେ ଷ୍ଟାଡିୟମ ଭିତରେ ଯୋଉମାନେ ଗ୍ରାଉଣ୍ଡ ଭିତରେ ଯୋଉ ସିଟିଂ ଆରେଞ୍ଜମେଣ୍ଟ କରାଯାଏ, ସେଗୁଡ଼ିକ କଟିଯିବ। କିନ୍ତୁ ବ୍ଲାକ୍ ସଏଲରେ ଯଦି ଖେଳାଯିବ, ତାହେଲେ କର୍ପୋରେଟ ବକ୍ସ ସିଧାରେ ଖେଳାଯିବ, ତେଣୁକରି କୌଣସି ଅସୁବିଧାର ସମ୍ଭାବନା ନାହିଁ। ତେଣୁ ଏସବୁ ଦୃଷ୍ଟିକୁ ମଧ୍ୟ ବିଚାର ହୁଏତ ନିଆଯାଇପାରେ, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ହିଁ ପ୍ରକୃତରେ ଡିସାଇଡ୍ କରିବ କୋଉ ପିଚ୍ରେ ଖେଳାଯିବ ବା ମ୍ୟାଚ୍ ରେଫରି ମଧ୍ୟ ଡିସାଇଡ୍ କରିବେ ଯେ କୋଉ ପିଚ୍ରେ ଖେଳାଯିବ। ତେବେ ମୁଁ ଯାହା କହୁଥିଲି, ଯଦି ବ୍ଲାକ୍ ସଏଲ ପିଚ୍ରେ ଖେଳାଯାଏ ତେବେ ସ୍ପିନର ମାନଙ୍କୁ ବେଶ ସହାୟତା ହେବ।
ନିହାତି ଭାବରେ ସବୁ ଦିଗକୁ ଦୃଷ୍ଟିରେ ରଖି କେଉଁ ପିଚ୍ରେ ପ୍ରକୃତରେ ମ୍ୟାଚ୍ ଖେଳାଯିବ, ଏହା ହୁଏତ ଖେଳ ଦିନ ହିଁ ଜଣାପଡ଼ିବ, ନହେଲେ ତାର ଗୋଟିଏ ଦିନ ପୂର୍ବରୁ ହୁଏତ ଆମକୁ ତଥ୍ୟ ସାମ୍ନାକୁ ଆସିଯାଇପାରେ ଆମ ସାମ୍ନାକୁ। ତେଣୁ ନଜର ରଖିଥାନ୍ତୁ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।